ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ଭାଷା ମହକ, ପଞ୍ଚମ ଶ୍ରେଣୀ ଭାଷା ମହକ ବିଷୟର ଅଷ୍ଟମ ପାଠ, ଯେଉଁଟାକି ତିନି ମାଛର କାହାଣୀ ଅଛି। ବହୁତ ବଢ଼ିଆ ଷ୍ଟୋରି ପିଲାମାନେ, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ, ଥରକରେ ମନେ ରହିବ। ଠିକ୍ ଅଛି। କିଏ ଲେଖିଛନ୍ତି? ଉଦୟନାଥ ଷଡ଼ଙ୍ଗୀ। ପ୍ରକୃତରେ ଏଇଟା କେଉଁଥିରୁ ଆସିଛି ମୁଁ କହିଦେଉଛି ନା, ବୈଷ୍ଣବ ପାଣି ଯେଉଁ ଲେଖିଥିଲେ ପଞ୍ଚତନ୍ତ୍ର, ସେଇଥିରୁ। ବିଷ୍ଣୁ ଶର୍ମା ଯେଉଁଟା କୁହାଯାଏ, ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର ତାଙ୍କର, ସେଇଥିରୁ ଏଇ କାହାଣୀଟି ଆସିଛି। ପ୍ରକୃତରେ ଆମକୁ ଏଥିରୁ ନୀତି ଶିକ୍ଷା ମିଳିବ କ'ଣ ପ୍ରକୃତରେ ଶୁଣ, ତାପରେ ଯାଇକି ଜାଣିପାରିବ। ତିନି ମାଛର କାହାଣୀ। ବଣ ଭିତରେ ଗୋଟିଏ ବଡ଼ ପୋଖରୀ ଥିଲା। ସେଥିରେ ରୋହି, ଭାକୁର, ବାଳିଆ, ଶେଉଳ ପ୍ରଭୃତି ଖୁବ୍ ବଡ଼ ବଡ଼ ମାଛ ରହୁଥିଲେ। ପୁଣି କେରାଣ୍ଡି, ଦଣ୍ଡିକିରି ଭଳି ଅତି ସାନ ସାନ ମାଛ ବି ରହୁଥିଲେ। ଯେଉଁଭଳି ଭାବରେ ଗୋଟେ ଗାଁରେ ଛୋଟ ପିଲା, ବୁଢ଼ା, ବୃଦ୍ଧ ସମସ୍ତେ ରୁହନ୍ତି, ସେଇଭଳି ଗୋଟେ ପୋଖରୀରେ ବି ବଡ଼ ମାଛ ବି ରୁହନ୍ତି, ଛୋଟ ମାଛ ବି ରୁହନ୍ତି। ଏଭଳି କିଛି ମାଛ ଥାଆନ୍ତି, ଯେମିତିକି ଆମେ ଯୁବକ, ସେଇଭଳି କିଛି ମାଛ ବି ଥାଆନ୍ତି। ଅତି ଗରିବ ଲୋକ ହଠାତ୍ ଧନୀ ହୋଇଗଲେ ଯେମିତି ଫୁଲି ଉଠେ, ସମସ୍ତଙ୍କ ପାଖରେ ଦେଖାଇ ହୁଏ, ସାନ ମାଛ କେରାଣ୍ଡି ଓ ଦଣ୍ଡିକିରି ପାଣି କୂଳରେ ସବୁ ସମୟରେ ସେମିତି ଫରଫର ହୁଅନ୍ତି। ନିଜର କିଛି ବଡ଼ିମା ନଥିଲେ ମଧ୍ୟ ବଡ଼ିମା ଦେଖାଇ ହୁଅନ୍ତି। ବଡ଼ ମାଛ ସବୁ ପାଣି ତଳେ ଆନନ୍ଦରେ ବାସ କରନ୍ତି। ଯେଉଁଭଳି ଭାବରେ ଗୋଟେ ଲୋକ ହଠାତ୍ ଯଦି ଗୋଟେ ଧନୀ ହେଇଯାଏ କିମ୍ବା କୌଣସି ଆଡ଼ୁ ଅର୍ଥ ପାଇଯାଏ, ଟଙ୍କା ପାଇଯାଏ, ସେତେବେଳେ ସେ ଆଉ କାହାକୁ ମାନେନି। ସବୁବେଳେ ଦେଖେଇ ହୁଏ, ଆମର ଏଇଟା କିଣା ହେଇଛି, ଏଇଟା କିଣା ହେଇଛି, ମୁଁ ଗୋଟେ ଏଡ଼େ ବଡ଼ ଘର କରିଛି, ମୁଁ ଏତେ ଜାଗା କିଣିଦେଇଛି, ମୋ ପାଖରେ ଏତେ ଜିନିଷ ଅଛି। ଏଭଳି ଭାବରେ ଯେଉଁ ଗର୍ବ କରିଥାଏ, ବଡ଼ିମା ଅର୍ଥାତ୍ ଗର୍ବ ହେଲା। ତ ସେଇଭଳି ଭାବରେ କୁହାଯାଇଛି କ'ଣ, ସାନ ମାଛ କେରାଣ୍ଡି ଆଉ ଦଣ୍ଡିକିରି କ'ଣ କୁହନ୍ତି, ଯେତେବେଳେ ସେ ଶିଖିଗଲେ ପାଣିରେ ପହଁରା, ସେମାନେ ଆସିକି ଖାଲି କୂଳ ପାଖରେ ଫରଫର ହେଉଛନ୍ତି ବୋଲି କବି ବା ଲେଖକ କହିଛନ୍ତି। ନିଜର କିଛି ବଡ଼ିମା ନଥିଲେ ମଧ୍ୟ ବଡ଼ିମା ଦେଖାଇ ହୁଅନ୍ତି। ବଡ଼ିମା ଅର୍ଥାତ୍ ପିଲାମାନେ କ'ଣ, ସୁକାର୍ଯ୍ୟ। ନିଜର କିଛି ସୁକାର୍ଯ୍ୟ ନଥିଲେ ମଧ୍ୟ ସେମାନେ ଦେଖେଇ ହୁଅନ୍ତି, ମୁଁ ଏଇ ଭଲ କାମ କରିଛି, ମୁଁ ଏଇ ଭଲ କାମ କରିଛି। ହେଲା, ବଡ଼ ମାଛ ସବୁ ପାଣି ତଳେ ଆନନ୍ଦରେ ବାସ କରନ୍ତି। ଠିକ ଅଛି। ଦିନେ ଦିନେ କେଉଟମାନେ ସେହି ବାଟ ଦେଇ ଯାଉଥିଲେ। ସମସ୍ତଙ୍କ କାନ୍ଧରେ ଜାଲ ଭାର ଓ ହାତରେ ଖାଳେଇ। ପୋଖରୀ ପାଖରେ ଠିଆ ହୋଇ କଥାବାର୍ତ୍ତା ହେଲେ, ଏ ପୋଖରୀରେ ବହୁତ ମାଛ ଅଛନ୍ତି, କାଲି ସକାଳୁ ଆସି ଜାଲ ପକାଇ ଧରିନେବା। ଠିକ ଅଛି। ତାହେଲେ କ'ଣ ହେଇଛି ଦିନେ ନା, କେଉଟମାନେ ବାଟ ଦେଇ ଯାଉଥିଲେ। କେଉଟମାନଙ୍କର କାର୍ଯ୍ୟ କ'ଣ? ମାଛ ଧରିବା। ତ ମାଛ ଧରିବା ପାଇଁ ସେମାନେ ସେଇ ବାଟ ଦେଇ ଯାଉଥିଲେ। ସେମାନଙ୍କ କାନ୍ଧରେ ଜାଲ ଭାର ଓ ହାତରେ ମାଛ ଖାଳେଇ ଥିଲା। କାନ୍ଧରେ ଜାଲ ଭାର ଅର୍ଥାତ୍ ଜାଲକୁ ସେମାନେ ଭାର କରିକି ନିଅନ୍ତି। ଆଉ ଥୋଡ଼ି ନା ଜାଲଟାକୁ ଏମିତି ଯେମିତି ଆମେ ପୋଖରୀରେ ପକାଉଛେ ସେମିତି ଧରିକି ନେବେ, ନାଇଁ ନା। ତ ସେମାନେ ଜାଲ ଭାର ଆଉ ମାଛ ଖାଳେଇ। ଖାଳେଇ କ'ଣ, ଯେଉଁମାନେ ଜାଣିଛ କମେଣ୍ଟରେ ନିହାତି ଜଣେଇବ। ଠିକ ଅଛି। ଖାଳେଇର ଅର୍ଥ କ'ଣ? ପୋଖରୀ ପାଖରେ ଠିଆ ହୋଇ କଥାବାର୍ତ୍ତା ହେଲେ, ଏ ପୋଖରୀରେ ବହୁତ ମାଛ ଅଛନ୍ତି, କାଲି ସକାଳୁ ଆସି ଜାଲ ପକାଇ ଧରିନେବେ। ଆଚ୍ଛା, ଖାଳେଇ ଅର୍ଥ କ'ଣ ମୁଁ କହିଦେଉଛି ଶୁଣ। ହାତରେ ମାଛ ଖାଳେଇ। ମାଛ ଖାଳେଇ ଅର୍ଥାତ୍ ମାଛ ଆମେ ଯେଉଁଥିରେ, ମାନେ ଗୋଟେ ଗୋଟେ ମାଛ ଥାଏ ନା ଧରି ହୁଏନି, ତାକୁ ଆମେ ଯେଉଁଥିରେ ଧରିଦେଉ ସେଇଟାକୁ ଖାଳେଇ କୁହାଯାଏ। ହେଲା, ସୋ କେଉଟମାନଙ୍କ ପାଖରେ ଏଇଟା ଆଭେଲେବଲ୍ ଥାଏ। ହେଲା, ସେମାନେ କଥା ହେଲେ ଯେ ଏଇ ପୋଖରୀରୁ ମାଛ ଧରି ନେବା। ହେଲା, ଏଇ ପୋଖରୀରେ ବହୁତ ମାଛ ଅଛନ୍ତି। ପାଣି ତଳେ ରହୁଥିବା ତିନୋଟି ବଡ଼ ମାଛଙ୍କର ଭିତରେ ବନ୍ଧୁତା ଥିଲା। ଗୋଟିଏ ମାଛର ନାମ ଥିଲା ଅନାଗତ ବିଧାତା, ଦ୍ୱିତୀୟଟିର ନାମ ଥିଲା ସୁଚତୁର, ତୃତୀୟଟିର ନାମ ଥିଲା ଦୀର୍ଘସୂତ୍ରୀ। ମନେ ରଖିବ ତିନି ଜଣଙ୍କ ନାଁ। ପ୍ରଥମ ମାଛର ନାମ ଥିଲା ଅନାଗତ ବିଧାତା, ଦ୍ୱିତୀୟ ମାଛର ନାମ ଥିଲା ସୁଚତୁର, ଆଉ ତୃତୀୟ ମାଛର ନାମ ଥିଲା ଦୀର୍ଘସୂତ୍ରୀ। ହେଲା, କାହିଁକି ଏମାନଙ୍କ ନାମ ଏପରି ଦିଆଯାଇଛି ଦେଖ। ଆଚ୍ଛା, ଅନାଗତ ବିଧାତା ଭଗବାନଙ୍କ ଉପରେ ଟିକେ ଅଧିକ ବିଶ୍ୱାସ ରଖୁଥିଲା। ସେଇଟା ଏଥିରେ ଲେଖାଯାଇନି, ମୁଁ କହୁଛି ଦେଖ। ସେଇଭଳି ଭାବରେ ତାଙ୍କ ନାଁଟା ମନେ ରଖିବ। ଠିକ ଅଛି। ସେ ସବୁବେଳେ କ'ଣ କାହା କଥାକୁ ଶୁଣିକି ଡରିଯାଏ, କୌଣସି କଥାକୁ ଶୁଣିକି ମାନେ ସେ ସବୁବେଳେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଏ। ହେଲା, ଦୀର୍ଘସୂତ୍ରୀ। ଦୀର୍ଘସୂତ୍ରୀ କାହିଁକି କୁହାଯାଇଛି? ସେ ଅଧିକ ସମୟ ଶୋଇ ରୁହେ। ସୂତ୍ରୀ, ଦୀର୍ଘସୂତ୍ରୀ, ଅଧିକ ସମୟ ଶୋଇ ରୁହେ, ସେଥିପାଇଁ ତା ନାଁ ଦୀର୍ଘସୂତ୍ରୀ। ସୁଚତୁର, ସେମାନେ ଇଏ ସୁଚତୁର ସବୁବେଳେ ଭାବେ ମୋର ଟିକେ ଅଧିକ ବୁଦ୍ଧି। ଏଇଥିରୁ ଜଣାପଡ଼ିବ ସୁଚତୁରର ନାଁ କାହିଁକି ସୁଚତୁର। ଠିକ ଅଛି। ତ ଚାଲ ଏବେ ପଢ଼ିବା। କେଉଟମାନେ କଥା ଶୁଣି ଅନାଗତ ବିଧାତା ଡରିଗଲା। କେଉଟମାନଙ୍କ କଥା ଶୁଣି ଅନାଗତ ବିଧାତା ଡରିଗଲା। ଅନାଗତ ବିଧାତା, ଏମାନେ ତ ତିନି ମାଛ, ବହୁତ ଭଲ ବନ୍ଧୁ ତାଙ୍କ ଭିତରେ।
କିଏ? ଅନାଗତ ବିଧାତା ଆଉ ସୁଚତୁର ଆଉ ଦୀର୍ଘସୂତ୍ରୀ। ତ ଦୀର୍ଘସୂତ୍ରୀ ଆଉ ସୁଚତୁରଙ୍କୁ ଯାଇକି ଅନାଗତ ବିଧାତା କହିଛି। କ'ଣ କହିଲା? ଯାହା ସବୁ କେଉଟ କଥା ହଉଥିଲେ ସେଇ ସବୁ କଥା କହିଲା। ସେ ଅନ୍ୟ ଦୁଇ ବନ୍ଧୁଙ୍କୁ ପାଖକୁ ଡାକି କହିଲା, ଭାଇ ଚାଲ ଆଜି କୁଆଡ଼େ ପଳେଇ ଯିବା। ରାତି ପାହିଲେ କେଉଟମାନେ ଆସି ଏ ପୋଖରୀରେ ଜାଲ ପକାଇବେ, ଆମ ସମସ୍ତଙ୍କୁ ଧରି ନେଇ ମାରିଦେବେ। ଅନ୍ୟ ପୋଖରୀକୁ ଗଲେ ଆମ ଜୀବନ ରହିଯିବ। ଏହା ଶୁଣି ସୁଚତୁର କହିଲା, କାଲି ଯାଏଁ ତ ଅଛି, ସେମାନେ ଆସନ୍ତୁ, ଏତେ ଶୀଘ୍ର କାହିଁକି ଆମେ ଏ ପୋଖରୀ ଛାଡ଼ିବା? ଆଚ୍ଛା, କିଏ କହିଲା? ଦେଖ, ଅନାଗତ ବିଧାତା ଆସିକି କହିଲା ଯେ ଭଲ କଥା କହିଲା, ଯେହେତୁ ସେ ଦୁଇ ଜଣ ତାର ବନ୍ଧୁ, ସେ କହିଲା ମୁଁ ଏକା କାହିଁକି ମୋ ଜୀବନ ବଞ୍ଚେଇବି, ମୋ ବନ୍ଧୁ ଦୁଇ ଜଣଙ୍କୁ ବି ମୋ ସାଙ୍ଗରେ ନେଇଯିବି। କିନ୍ତୁ ତାର ବନ୍ଧୁ ଦୁଇ ଜଣ ରାଜି ହେଲେନି। କିଏ ପ୍ରଥମେ କହିଲା? ସୁଚତୁର କହିଲା, କାଲି ଯାଏଁ ତ ସମୟ ଅଛି, ଆମେ କ'ଣ ଏତେ ଶୀଘ୍ର କାହିଁକି ଆମ ପୋଖରୀ ଛାଡ଼ିବା, ଏଇ ପୋଖରୀ ଛାଡ଼ିବା? ଠିକ ଅଛି। ଏଇଭଳି ଭାବରେ ଦୀର୍ଘସୂତ୍ରୀ ମଧ୍ୟ ସୁଚତୁରର କଥାକୁ ସମର୍ଥନ କଲା। ସମର୍ଥନ ଅର୍ଥାତ୍ କ'ଣ? ତାର କଥାକୁ ସାଥ ଦେଲା ଯେ ହଁ, ସେ ଠିକ କଥା କହୁଛି। ହଉ ଯିବା ତ, ଏତେ ତରତର କାହିଁକି? କିଏ କହିଲା? ସୁଚତୁରକୁ ଦୀର୍ଘସୂତ୍ରୀ କହିଲା। ଠିକ ଅଛି। ଅନାଗତ ବିଧାତା ଦେଖିଲା ଅନ୍ୟ ଦୁଇ ବନ୍ଧୁ ତା କଥାରେ ରାଜି ହେଉନାହାନ୍ତି, ତେଣୁ ନିଜ ଜୀବନ ରଖିବାକୁ ସେ ରାତାରାତି, ରାତିକା ରାତି ଅନ୍ୟ ପୋଖରୀକୁ ଚାଲିଗଲା। କିଏ ଚାଲିଗଲା? ଅନାଗତ ବିଧାତା। ଠିକ ଅଛି। ଅନ୍ୟ ଦୁଇ ଜଣ ଅଛନ୍ତି। ଅନ୍ଧାର ରାତି ହୋଇଥିବାରୁ ତା ଉପରେ କିଛି ବିପଦ ପଡ଼ିଲା ନାହିଁ। ବିପଦର ଅର୍ଥ କ'ଣ? ଆମେ ମଣିଷ, ଅର୍ଥାତ୍ ଯୋଉଠି ମଣିଷ ଗୋଟେ ମାଛ ଦେଖିଦିଏ ତାର ଲୋଭ ଆସିଯାଏ, ଏ ମାଛଟା ଡେଇଁ ଡେଇଁ ଯାଉଛି ରେ, ତାକୁ ଧରିକି ସେ ନେଇଯାଏ। କିନ୍ତୁ ରାତି ସମୟ, ସମସ୍ତଙ୍କର ଶୋଇବା ସମୟ, ନିଦ୍ରା ସମୟ, ତ ମାଛ ସେଇ ସମୟରେ ଅନ୍ୟ ପୋଖରୀକୁ ଚାଲିଗଲା। ତ ଏଇଭଳି ଭାବରେ କ'ଣ ହେଲା? ତା ଉପରେ କୌଣସି ବିପଦ ଆସିଲା ନାହିଁ, ସେ ସୁରକ୍ଷିତ ଭାବରେ ଅନ୍ୟ ପୋଖରୀରେ ଯାଇକି ପହଞ୍ଚିଗଲା। ତାପରେ ପରଦିନ ସକାଳୁ କେଉଟମାନେ ଆସିଲେ, ପୋଖରୀରେ ଜାଲ ପକାଇ ସବୁ ମାଛ ଧଇଲେ। ସେମାନଙ୍କ ଜାଲ ପୁରିଗଲା। ସୁଚତୁର ଦେଖିଲା ମହାବିପଦ। ସୁଚତୁର ଦେଖିଲା ମହାବିପଦ। ସେ କୌଶଳ କରି ଜାଲ ବାହାର ପାଖରେ ରହି ସୂତାକୁ କାମୁଡ଼ି ଧରିଲା। ହଲଚଲ ନ ହୋଇ ମଲାଙ୍କ ପରି ପଡ଼ି ରହିଲା। କୋଉ ସୂତାକୁ କାମୁଡ଼ି ଧରିଲା? ଏଠି ଦେଖ, ଜାଲର ବାହାରେ, ଜାଲ ବାହାରେ ରହିଲା। ଜାଲ ଭିତରେ ଯୋଉ ମାଛ ଥାନ୍ତି ତାକୁ କେଉଟମାନେ ନେଇଯାଆନ୍ତି, ଯେଉଁମାନେ ମାଛ ମାରନ୍ତି। କିନ୍ତୁ ଇଏ ଜାଲର, ସେଇ ଜାଲର ବାହାର ସୂତାକୁ କାମୁଡ଼ିକି ଧରିଲା। ଠିକ ଅଛି। ଏବଂ ମଲା ଭଳି ପଡ଼ି ରହିଲା। ଦୀର୍ଘସୂତ୍ରୀ ମହା ଅଳସୁଆ। କିଏ କହିଥିଲି ନା, ଦୀର୍ଘସୂତ୍ରୀ ମହା ଅଳସୁଆ ହେଲା। ଏଠି ଦେଖ, ସୁଚତୁର ନା କାହିଁକି ସୁଚତୁର? ସେ ଭାବୁଛି ମୁଁ ଟିକେ ଅଧିକ ଚାଲାକ, ଜାଲର ବାହାର ପଟୁ କାମୁଡ଼ିକି ଧରିଲେ ମୁଁ ବଞ୍ଚିଯିବି। ସେ ପଙ୍କ ଉପରେ ସେ ପର୍ଯ୍ୟନ୍ତ ଶୋଇ ରହିଥିଲା, କିଛି ଜାଣିପାରିଲା ନାହିଁ। ନିଦ ଭାଙ୍ଗିଲା କ୍ଷଣି ଦେଖିଲା ଜାଲ ଭିତରେ ସେ ବନ୍ଧା ହୋଇଛି। ହେଲା। ଦୀର୍ଘସୂତ୍ରୀ ଅଳସୁଆ, ଅଳସୁଆ ସବୁବେଳେ କ'ଣ ଦୁଃଖ ପାଏ। ଅଳସୁଆ ଯେହେତୁ ଦୁଃଖ ପାଏ, ଦୀର୍ଘସୂତ୍ରୀ କ'ଣ କଲା ନା କ'ଣ ଦୁଃଖ ପାଇଲା, ଜାଲ ଭିତରେ ସେଇଭଳି ଭାବରେ ରହିଲା। ସେ ମାନେ ଏତେ ଶୋଇ ରହିଛି ଯେ ଜାଣିନି ଏପର୍ଯ୍ୟନ୍ତ ମାଛ ମରା ସରିଲାଣି। ହେଲା, ସେ ଜାଲ ଭିତରେ ପଡ଼ି ରହିଛି। ଜାଲରେ ମାଛ ସାଙ୍ଗକୁ ବହୁତ ପଙ୍କ ଓ ଦଳ ପଶି ଯାଇଥିଲା। ତାହା ସଫା କରିବା ପାଇଁ କେଉଟମାନେ ଆର ପୋଖରୀକୁ ଗଲେ। ସେ ପାଣିରେ ଜାଲ ବୁଡ଼ାଇ ଦେବା କ୍ଷଣି ସୁଚତୁର ସୂତା ଛାଡ଼ି ପାଣି ଭିତରକୁ ଯାଇ ଲୁଚିଗଲା। ଜାଲ ଭିତରେ ପଡ଼ି ରହିଥିବାରୁ ଦୀର୍ଘସୂତ୍ରୀ ଖସି ଯାଇପାରିଲା ନାହିଁ, କେଉଟଙ୍କ ହାତରେ ଧରା ପଡ଼ିଲା। ସେଇଥିପାଇଁ ପଣ୍ଡିତମାନେ କହନ୍ତି, ଯେତେବେଳେ ଯାହା କରିବାକୁ ଆବଶ୍ୟକ ତାହା ସଙ୍ଗେ ସଙ୍ଗେ କରିବ। ଅର୍ଥାତ୍ କ'ଣ ନା ଜାଲ ଯେତେବେଳେ, ଆଚ୍ଛା, ମାଛ ମରା ସରିଲା, ଜାଲଟା ପୁଣି ଧୁଆ ହେବ ନା ନାହିଁ? ଯେକୌଣସି ଜିନିଷ ଯେତେବେଳେ ଆମେ ଘର କାମ କରୁଛେ, ଘର କାମ ସରିବା ପରେ ଯେଉଁ ସାମଗ୍ରୀ ସବୁ ଆମେ ସେଥିରେ ଲଗେଇଥିଲେ ସେଟାକୁ ନେଇକି ଆମେ ସଫା କରିକି ଥୋଉଛେ ନା ସେମିତି ଥୋଇ ଦେଉଛେ? ସେଇଭଳି ଭାବରେ ଜାଲ ମଧ୍ୟ କେଉଟମାନେ ଅନ୍ୟ ପୋଖରୀକୁ ନେଇକି ଗଲେ ଧୋଇବା ପାଇଁ, କାରଣ ସେଇ ପୋଖରୀର ପାଣି ଗୋଳିଆ ହେଇଯାଇଛି। ହେଲା, ତ ଯେତେବେଳେ ନେଇକି ଗଲେ, ଦୀର୍ଘସୂତ୍ରୀ କ'ଣ କରିଥିଲା? ଜାଲ ଭିତରେ ପଡ଼ି ରହିଛି, ସିଏ ତ ଆଉ ଖସି ପାରିବ ନାହିଁ। ଆଚ୍ଛା, ସୁଚତୁର କ'ଣ କରିଥିଲା? ସୁଚତୁର ଜାଲ ବାହାର କାମୁଡ଼ିକି ମଲା ଭଳି ପଡ଼ି ରହିଥିଲା। କାରଣ ଏମାନେ ଭାବିଲେ କ'ଣ, ମାଛଟା ମରିଯାଇଛି, ଜାଲ ଧୋଇଲେ ସେ କ'ଣ ଖସି ଯାଇପାରିବ? ଭାସିଲେ ଆମେ ଆଣିବା ହାରି। ଠିକ ଅଛି। ତ ସୁଚତୁର ଯେତେବେଳେ ସେଇ ପାଣିରେ ନେଇକି ଜାଲ ଧୁଆ ହେଲା, ସେ ସେଥିରେ ଖସିକି ଯାଇକି ପାଣି ଭିତରେ ଲୁଚିଗଲା। ହେଲା, ସୁଚତୁର ବଞ୍ଚିଗଲା। ଜାଲ ଭିତରେ ଯୋଉ ଦୀର୍ଘସୂତ୍ରୀ ପଡ଼ିଥିଲା ସିଏ ଆଉ ବଞ୍ଚି ପାରିଲା ନାହିଁ। ଏଇଥିପାଇଁ ପଣ୍ଡିତମାନେ କୁହନ୍ତି କ'ଣ, ଯେତେବେଳେ ଯାହା କରିବାକୁ ଆବଶ୍ୟକ ଥାଏ ଆଉ ଗୋଟେ ଢେଗ ଅଛି, ମୁଁ କହୁଛି ଶୁଣ। ଗୋଟେ ନୀତି କଥା ଅଛି, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ହେଲା ତ, ଜ୍ଞାନୀମାନେ କହିଛନ୍ତି ସବୁ ସମୟରେ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ତାର ଅର୍ଥ ହେଉଛି ଯେତେବେଳେ ଯେଉଁ କାର୍ଯ୍ୟ କରିବା ଉଚିତ ସେଇ ସମୟରେ କର, ବିଳମ୍ବ ଜମା କର ନାହିଁ। ଠିକ ଅଛି? ଅଳସୁଆ ଜମା ହୁଅ ନାହିଁ। ଅଳସୁଆ ସବୁବେଳେ ଦୁଃଖ ହିଁ ପାଇଥାଏ। କ'ଣ ପାଇଥାଏ? ଦୁଃଖ ହିଁ ପାଇଥାଏ। ଏଇଭଳି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ ନିହାତି କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏଇଭଳି ପଞ୍ଚମ ଶ୍ରେଣୀର ସବୁ ବିଷୟ କ'ଣ ଆଲୋଚନା କରିବା ପାଇଁ। ଧନ୍ୟବାଦ।